ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ଆମେ ଯିବୁ ବାହିଆ ବନ୍ଧ। ତ ଏଇଟା ଆମ ଆନନ୍ଦପୁରରେ, ଯେଉଁମାନେ ଲୋକାଲରୁ ଥିବେ ତ ସେମାନେ ଜାଣିଥିବେ। ତ ଏଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟରେ ଯାଉଛି। ତ ବାହିଆ ବନ୍ଧ ନାଳ, ବାହିଆ ନାଳ ବି କୁହନ୍ତି କେହି କେହି ତାକୁ, ଆଉ ସେଟାକୁ କହିବାକୁ ଗଲେ ବାହିଆ ଡ୍ୟାମ୍। ତ ଆମେ ଆଜି ଯାଉଛୁ ବାହିଆ ଡ୍ୟାମ୍। କେଉଁମାନେ ବାହିଆ ଡ୍ୟାମ୍ ବିଷୟରେ ଜାଣିଛନ୍ତି ଆଉ ଯାଇଛନ୍ତି, କମେଣ୍ଟ କରିକି ସିଓର କହିଦେବେ। ତ 3:30 ଟାଇମ୍ ହେଲାଣି। ଆଜି ଆମର ଏକ୍ଜାମ୍ ସରିଛି, ତ ସେଇଥିପାଇଁ ସେଇ ଖୁସିରେ ଆମେ ଆଜି ଯାଉଛୁ ବୁଲିବା ପାଇଁ। ଆଉ କୁନୁ ଭାଇ ନଥିଲେ ତ ଆମକୁ କେହି ଘରୁ ବି ବାହାର କରିବା ପାଇଁ ଦେବେନି। କେବଳ ଆମେ ଘରୁ ବାହାରକୁ ବାହାରି ପାରୁଛୁ, କିଛି ଜାଗା ବୁଲି ପାରୁଛୁ, ସେଟା ହେଉଛି କେବଳ କୁନୁ ଭାଇ ପାଇଁ। ତ କୁନୁ ଭାଇ ଆସିଛି। କୁନୁ ଭାଇ, ଏଇଟା ହେଉଛି ମୋ ଭଉଣୀ। ଏଇଟା ହାଇ କରିଦିଅ। ହାଇ। ତ ହେଉଛି ଏଇଠି କୁନୁ ଭାଇ। ଗାଇସ୍, ହାଇ କରିଦିଅ।
ବାଏ।
ତାର ବାଏ। ଓକେ ଗାଇସ୍, ତ ଚାଲନ୍ତୁ ଆମେ ଆଜି ଯିବା ବାହିଆ ଡ୍ୟାମ୍। କେବଳ କୁନୁ ଭାଇ, ମୋ ଭଉଣୀ, ମୁଁ ଯିବୁ। ଆଉ ମୋ ମାମା କହୁଥିଲା ଯିବ ବୋଲି, କିନ୍ତୁ ଆଁ?
ଛୋଟି ପାରା। ଛୋଟି ପାରା।
ହଁ, ତାର ଆକ୍ଚୁଆଲି ଗୋଡ଼ ଟିକେ ପ୍ରୋବ୍ଲେମ୍ ହେଇଯାଇଛି ନା, ତ ସେଥିପାଇଁ ସେ ଯାଇପାରିବନି। ନହେଲେ ସିଏ ବି ଯାଇଥାନ୍ତା, କିନ୍ତୁ ଦେଖିଲା ବେଳକୁ କେହି ଗାଡ଼ି ଆମେ ଶିଖିନୁ। ତ ଦେଖାଯାଉ, ଚାଲନ୍ତୁ ଆମେ ଯିବା ବାହିଆ ଡ୍ୟାମ୍।
ସ୍କୁଲରେ ଫଟୋ ଉଠେଇବ।
ଯାଇକି କଥା ହଉଛି।
ନଜଲ ସେଠି ବସ।
ଚାଲ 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 ଚାଲ। ଗାଇସ୍, ମୁଁ କେମିତି ଦେଖାଯାଉଛି ସେଇଟା ବି ଆପଣମାନେ ଟିକେ କମେଣ୍ଟ କରି କହିଦେବେ। ଆପଣମାନଙ୍କ କମ୍ପ୍ଲିମେଣ୍ଟ ମାନେ କ'ଣ କିଛିଟା ମାନେ ମୋତେ ଖୁସି ଲାଗିବ ଆପଣମାନଙ୍କର କମ୍ପ୍ଲିମେଣ୍ଟ ଶୁଣିକି। ତ ମୁଁ ସବୁ କମେଣ୍ଟସ୍ ଆକ୍ଚୁଆଲିରେ ପଢ଼େ, ସମସ୍ତଙ୍କ କମେଣ୍ଟର ରିପ୍ଲାଏ ବି କରେ। ତ ସମସ୍ତଙ୍କ କମେଣ୍ଟ ମୁଁ ପଢ଼େ। ତ ଆପଣମାନଙ୍କ କମେଣ୍ଟ ପଢ଼ିକି ମୋତେ ବହୁତ ହି ଖୁସି ଲାଗେ। ଆଉ ଆପଣମାନେ ଯେଉଁ ସବୁ କମେଣ୍ଟ କରିଥାନ୍ତି ସବୁ ମୁଁ ଆମ ମାମା, ମାନେ ମୋ ଭଉଣୀ, ସାଙ୍ଗସାଥି ସମସ୍ତେ, ମୋ ସାଙ୍ଗମାନେ ବି ସବୁ କମେଣ୍ଟ ପଢ଼ନ୍ତି। ତ ଚାଲନ୍ତୁ ଯିବା। ଗାଇସ୍, ତ ମୁଁ ଏବେ ଚୁଟି ବାନ୍ଧି ଦେଇଛି ଆଉ ମୋ ଭଉଣୀ ଯାଇଛି ପାଣି ଆଣିବା ପାଇଁ, କାହିଁକିନା ଶୋଷ ଲାଗିବ, ତ ସେଇଥିପାଇଁ ଯାଉଛୁ।
ଆମେରିକା ଯାଉଛ ତ ଶଳା ଦି ଭଉଣୀ।
ବେଶୀ ଭଗା ହଉଛୁ କି?
କୋଉ ବାହିଆକୁ ଯିବେ ନା ପାଣି?
କାଇଁ? ହଁ, ଗାଇସ୍, ଏ ଭ୍ଲଗ୍ରେ କହିବି। ତ ମୁଁ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି ବାହିଆ ଡ୍ୟାମ୍।
ନାଳ।
ବାହିଆ ନାଳ। ହଁ, ତ ସେଟାକୁ ବାହିଆ ନାଳ କୁହନ୍ତି, ବାହିଆ ଡ୍ୟାମ୍ ବି କୁହନ୍ତି, ବାହିଆ ବନ୍ଧ ବି କୁହନ୍ତି। ତାର ତିନିଟା ନା।
ମୂଳରୁ ବାଟ ନ ଦେଖତା।
ଗାଇସ୍, ଆମେ ବାଟ ଦେଖିନୁ, ଲୋକେସନ ଦେଖିକି ଯିବୁ।
ତାର ଚାରିଟା ନାଁ କହିପାରିବ।
ଲୋକେସନଟା ବାହାର କର, ଲୋକେସନ ଦେଖିକି ଯିବୁ। ଆଉ ଯଦି କିଛି ନ ଜାଣିପାରିଲୁ, କାଜଲକୁ ଭିଡ଼ିଓ କଲ୍ କରିବୁ, କାଜଲ କହିବ। ତ ପାନିଆ ବି ଧରିକି ଆମେ ଯାଇଛୁ। ଏଇଟା ଏଇ ପାନିଆଟା ପସେଇ ଦେ।
ପାନିଆ।
ପାନିଆ ୟା।
ଶଳାରା ହୟତ ଯିବା କଥା ନୁହେଁ।
ତ ଚାଲନ୍ତୁ ଗାଇସ୍, ଡାଇରେକ୍ଟ ଯାଇକି ଆପଣମାନଙ୍କୁ ଦେଖୁଛି, ନହେଲେ ଭ୍ଲଗ୍ ବହୁତ ଲମ୍ବା ହେଇଯିବ। ମୁଁ ଫାଷ୍ଟ ବସିବି, ମୁଁ ଫାଷ୍ଟ ବସିବି। ଗାଇସ୍, ମୁଁ ମଝିରେ ବସିବି। ଉଡ ମୁଁ। ଗାଇସ୍, ଯୋଉଠିକି ଆମେ ଯାଉଥିଲୁ ସେ ପ୍ଲାନ୍ ଆମର କ୍ୟାନସେଲ୍ ହେଇଗଲା, କାହିଁକିନା ବର୍ଷା ହେବା କାରଣରୁ ପ୍ଲାନ୍।
ହ୍ୟାଲୋ, ଦରା ଘରକୁ ପଳା।
ଗାଇସ୍, ତାର ସାଧା, ରାଗ ଖାଏନି।
ଗାଜର
କାହିଁକି?
ମତେ ବନ୍ଦ କର।
ଗାଇସ୍, ଆମେ ଏଠି ଦହିବରା ଖାଉଥିଲୁ। କୋଉ ଚାଲବେ। ତ ଗାଇସ୍, ଆମେ ଯାଇକି ଲୋକେସନରେ ଡାଇରେକ୍ଟ ଆପଣମାନଙ୍କୁ ଦେଖାଉଛୁ। ଗାଇସ୍, ଲୋକେସନ୍ ଆମେ ଦେଖି ଦେଖି ଆସିଥିଲୁ ଏଇପଟେ। ତ ଏଟା ଗୋଟେ ଏତିକି ଛୋଟିଆ ଜାଗାଟେ, ଏଇ ଭିତରେ କେମିତି ହେଇପାରିଥିବ ସେ ଜାଗା? ବାକି ଏଇଟା ଲୋକେସନରେ ଦେଖାଉଛି। ମା ବୁଢ଼ା। ଗାଇସ୍, ଏଇଟା ତରତରା ରୋଡ, ମାନେ ଆମେ ଏପଟରୁ ଆସିଲୁ।
ଏଇ ରୋଡଟା ବାହିଆ ନାଳକୁ ନା ସେପଟରେ ସିଧା ଡାହାଣକୁ।
ତ ମ୍ୟାପ୍ରେ ତ ଦେଖଉନି କୁନୁ ଭାଇ, ମ୍ୟାପ୍ରେ ତ ଦେଖଉନି।
ଭଲ ରୋଡ ହେଇଯିବ।
ଆଚ୍ଛା। ଗାଇସ୍, ଆମେ ତରତରା ଭିତରେ ଗାଁ, ଆମେ ରୋଡ କିଛି ଜାଣିନୁ। ଆମେ ସେପଟ ରୋଡରେ ମାନେ କ'ଣ ଆମର ସବୁ କାରବାର, ତ ଏପଟ ରୋଡ ବିଷୟରେ ଆମେ ଏତେ ଜାଣିନୁ। ତରତରା ମାନେ ଇଆଡ଼େ ଆମ ଗାଁ, କିନ୍ତୁ ଏ ରୋଡ ବିଷୟରେ ଆମେ କିଛି ଜାଣିନୁ। ତ ଟାୟାର ପଙ୍କଚର ହେଇଗଲା ହଠାତ୍। ତ ଏଇଠି ଲୋକଙ୍କୁ ପଚାରିଲା ବେଳକୁ ଲୋକ କହୁଛନ୍ତି କି ବହୁତ ଦୂରରେ। କାହାକୁ ହେଲ୍ପ ମାଗିବୁ, କିଏ ଆମକୁ ହେଲ୍ପ କରିବ?
କାଜଲକୁ ଫୋନ କର।
କାଜଲକୁ ଲାଷ୍ଟ କାଜଲ କ'ଣ କରିପାରିବ?
ସ୍କୁଟି।
କାଜଲ ତ କିଛି କରିପାରିବନି।
ସ୍କୁଟି ଧରିକି ଆସିବ।
ସ୍କୁଟି ଶିଖିନି, ସାଇକେଲ ଶିଖିନି।
ତା ଘରକୁ ପଳା, ବସିଯିବ।
କ'ଣ କରିବି? ନା ବେ, ତାଙ୍କ ଘରକୁ ପଳେଇବି।
ଚାଲି ଚାଲି କେତେ ବାଟ ଯିବ?
ବିନ ବୁଲା ମେହମାନ ହେଇକି।
2-3 କିଲୋ ଚାଲିପାରିବ ନା?
ହଁ।
ହଁ, ଆଉ କ'ଣ କରିବୁ?
ନା, ମୁଁ ଚାଲି ବହୁତ।
ତ କେମିତି ଆଉ କ'ଣ ବି କରିହବ ମା? ଆମେ ଗୋଟେ କୋଉ ଖୁସିରେ ବାହାରିକି ଗୋଟେ ଷ୍ଟାଇଲ ମାରିକି ଚାଲି ଆସିଲୁ। କାଲି ଆସିଲୁ ବର୍ଷା, ଆଜି ପଙ୍କଚର, ପୁଣି ରାସ୍ତା ପାଉନୁ ଆମେ।
ଆଜି ପଞ୍ଚର।
ତ ସେଇ ଦେଖେ, ସେଇ ଯୋଉ ରାସ୍ତାଟା ଦେଖାଉଥିଲା, ସେଇ ବାଟେ ଯଦି ଆମେ ଯାଇଥାନ୍ତେ ପଙ୍କଚର ହେଇନଥାନ୍ତା।
ପଙ୍କଚର ହେଇଗଲା।
କୋଉଠି?
କେତେ ବାଟ ଏଠୁ?
ଏଇଠି ପାଖରେ ଏଇଟା।
କଇ ଆଗଟା କଣ ବନ୍ଦ ଅଛି ନା କଣ? ବନ୍ଦ ଅଛି ନା କଣ?
ଚାଲ।
ତାପରେ ଛକଟା ପଳେଇବେ ଭାଇ, ଆଉ ନହେଲେ।
ହଁ ବାସ୍, ଆମେ ଚାଲି ଚାଲି ଯାଉଛୁ, ସେ ଯାଉଛି ସ୍କୁଟି ଚଲେଇ ଚଲେଇ। ଏଇ ଦେଖିକି ଦେଖିକି ନେ। ତ ହଉଛି କହୁଛନ୍ତି କି ଏଇଠି ପାଖରେ ହିଁ ଦୋକାନ। ହଁ, ହବନି।
ଗଡ଼େ ଗଡ଼େ ଚାଲ।
କି ପ୍ରୋବ୍ଲେମ ଭାଇ, ପଛ ଛାଡୁନି। ପୁଣି ଏବେ ପଙ୍କଚର କେତେ ଟଙ୍କା ନବ? ପଙ୍କଚର କେତେ ଟଙ୍କା ବେ? କେତେ ଟଙ୍କା? 50-60। ମୁଁ କହିଲି ଚକା ଚେଞ୍ଜ ହବ ନା କ'ଣ ପୁରା।
ଗାଇସ୍, ଆମେ ଏବେ ଚାଲି ଚାଲି
ହଇରାଣ ହଉଛୁ ଚାଲିକି, ପୁଣି ଆମେ ଝିଅ ପିଲା ଦିଟା। ଛାଡ଼।
ଗାଇସ୍, ଏଠି ଦେଖିପାରୁଥିବେ, ସେମାନେ ଏଠି ଗଡ଼େ ଗଡ଼େକା ଯାଉଛନ୍ତି। ମୁଁ ହେଲମେଟ୍ ଧରିଛି। ଆଉ ଗାଇସ୍, ବହୁତ ଖରା କେତେ ଜୋରେ ହେଉଛି, ପୁରା ମୁଣ୍ଡ ଖରାପ ଖରା। ଆଉ ସେପଟରେ ବି ଅଛନ୍ତି। ଗାଇସ୍, ବଢ଼ିଆ ଲୋକେସନଟା ଆସିଲୁ, ଦେଖିଲା ବେଳକୁ ଏମିତି ଦୁର୍ଘଟଣା ହେଇଗଲା।
ଗାଇସ୍, ସିଏ ଯାଇକି ପହଞ୍ଚି ସାରିଲାଣି। ହଁ, ଗ୍ୟାରେଜ ଦୋକାନ ବାହାରେ। ଇଏ ଏଇଠି ଦେଖିପାରୁଥିବେ, ହେଲମେଟ୍ ପିନ୍ଧେଇଛି ତାକୁ, ଖରା କାଟୁଛି ବୋଲି ହେଲମେଟ୍ ସହିତ ଜୋତା ହାତରେ ଧରିଛି, କାହିଁକିନା ହିଲ୍ ପିନ୍ଧିଛି ତା ଫୁଟକା ହେଇଯାଉଛି।
ଫୁଟୁକା ହେଇସାରିଲାଣି।
ତ ସେ ଏବେ ଧାଇଁବ, ଆପଣମାନେ ଦେଖନ୍ତୁ। ଦେଖ ଲୋକ କହିବେ କୁଆଡ଼ୁ ଚାଲି ଆସିଛି ଗାଉଁଲିଟା, ଏମିତି ହଉଛି। ଗାଇସ୍, ବୋଧେ ପୁରା ଚାଲି ଚାଲି ସେ ଧାଇଁକି ପଳେଇ ସାରିଲାଣି। ରହ ସେଇଠି, ଏଇଟା କ'ଣ ହଉଛୁ? ଲୋକ ଅନେଇଛନ୍ତି। ଗାଇସ୍, ମୋ ଦେହରେ ଟିକେ ବି ମାନେ ମୁଁ ଗାଡ଼ିଟା ସ୍କୁଟିରେ ବି ପେଲୁଥିଲି ଅଳ୍ପ ବାଟ। ତ ଦେଖାଯାଉ କ'ଣ ହେଉଛି। ଯିବା ପ୍ଲାନ୍ ତ ବୋଧେ କ୍ୟାନସଲ୍ ହେଇସାରିଲାଣି ଅଲମୋଷ୍ଟ, କାହିଁକିନା ଏତେ ଇଏ ଥକିଛୁ, ଆଉ ଯିବୁ ବୋଲି ଆଶା ନାହିଁ। କାଲି ବାହାରିଥିଲୁ ବର୍ଷା, ଆଜି ପଙ୍କଚର। ଭାଇ, ଭାଗ୍ୟ ଆମ ସାଥ ହିଁ ଦଉନି। ତ ଦେଖାଯାଉ କୁନୁ ଭାଇ କ'ଣ କହୁଛି, ଯିବା କି ନ ଯିବା। ତ ଟିକେ ବି ମାନେ ପାଣି ବୋଟଲଟା ବି ମାମା ସବୁବେଳେ ଦିଏ, ଆଜି ତାର ବି ମନେ ନାହିଁ କି ଆମର ବି ମନେ ନାହିଁ ପାଣି ବୋଟଲ ଆଣିବା ପାଇଁ। ବାଟରେ ଦହିବରା ଖାଉଥିଲୁ, ତ ଦହିବରା ଖାଇଲା ବେଳେ ବି ପାଣି ଆଣିବା ପାଇଁ ମନେ ନାହିଁ। ଦେଖାଯାଉ କ'ଣ ହେଉଛି। ଗାଇସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଙ୍କଚର ଦୋକାନରେ। ସେ ସେଇଠି ଅଛି, ସେପଟେ ପଙ୍କଚର ଦୋକାନଟା। ଆମେ ଏଇଠି ଫାଙ୍କା ଥିଲା ତ ଆସିକି ବସିଛୁ। ବହୁତ ଜୋରସେ ଗରମ ଲାଗୁଛି। ଆସିକି ଆଗେ ପାଣି ଗୋଟେ ବୋଟଲ ଆମେ ପିଇ ସାରିଲୁଣି ତିନି ଜଣ, ଆଉ ଝାଳ ଦେଖିପାରୁଥିବେ। ତ ବହୁତ ମେହନତ ଆମେ ଆଜି କଲୁଣି। ମାମା ଭାବୁଥିବ ଏମାନେ ବୁଲୁଛନ୍ତି, ବାକି ଆମେ କେତେ କଷ୍ଟ କରୁଛୁ ଆମେ ସେଇଟା ଜାଣିଛୁ। ମାମାକୁ ବି କଲ୍ କରିପାରିବୁନି, ମାମା ଫୋନ୍ ସେ ନେଇ ଆସିଛି। ତ ଚାଲନ୍ତୁ ଦେଖିବା କେତେବେଳେ ଠିକ୍ ହେଉଛି।
ଲୋକାଲ ପିଲା ସେ ଡରିବ, ଆଉ କିଛି ହଉ ତାହେଲେ ତାକୁ ଗାଳି
ଧରି କେମିତି କରିବି?
ଦିଅ ଶଳା ପଇସା ଦିଅ, ତାକୁ ମାନେ ପୁରା ଝାପଟ ବୁଝ। ତମ ତାକୁ ପଚାରିଲେ ମୋ ପୁଅ ତାକୁ ପାଇଛି ଏବେ, ତାକୁ ଧରି ତା ଅନ୍ୟ ବୁଲୁଛି।
ଦେଖାଯାଉଛି କି? ଗାଇସ୍, ସେଠୁ ପଙ୍କଚର ମାରିକି ଆମେ ଆଉ ଗଲୁନି, ପଳେଇ ଆସିଛୁ ଘରକୁ। ତ ମାମାକୁ ଆମେ କହିବା ଆମେ ହେଉଛି ବୁଲିକି ପୁରା ଆସିଛୁ, ବଢ଼ିଆ ମସ୍ତ ଜାଗା, ପୁରା ସୁନ୍ଦର ଜାଗା। ମିଉଲି ଗାଇସ୍, ମୋ ମିଉ କୋଉଠି ଥିଲା ସମୟ ସକାଳୁ। ତ ହଉଛି ମୋ ମିଉଲିଟା ଏଇଠି ଗାଇସ୍।
ମାମା ଲୋ।
କି ଡରୁଛ କଣ ପାଇଁ ମାମା? କି ସୁନ୍ଦର ଜାଗା ଜାଣିଛୁ ନା, ପୁରା ଝରଣା ମରଣା ହେଇକି ଭାଇ, ପୁରା ମସ୍ତ ଜାଗା। ଯିବୁ ନା ମାମା ତୁ? ମାମା ଜାଣିଛୁ ନା, ବାଟରେ ଯାଉଥିଲୁ ଚକା ଲିକ୍। ଆମେ ଯୋଉ ହଇରାଣ ଆଜି ହେଇଛୁ ଭାଇ, ଯାଉଥିଲୁ କୋଉ ତରତର ଆଗକୁ ପୁରା ପଳେଇଛୁ, ଆଉ ତ ସିଆଡେ ଘର ମର କିଛି ନାହିଁ। ଶୁଣୁ, ଚକା ଲିକ୍ ଗଡେଇ ଗଡେଇ ପୁରା 5 କିଲୋମିଟର ଚାଲି ଚାଲି ଗଲୁ ଦୋକାନରେ 500
5 କିଲୋମିଟର ନା ବେ, 2 କିଲୋମିଟର ଭଳିଆ ହବ।
ନା, 3 କିଲୋମିଟର ଭଳିଆ। ତାପରେ ପିଣ୍ଟୁ ଭାଇକୁ ମାଗିଲା ପଇସା।
ଗଲା।
ଫେରିକି ପଳେଇ ଆଇଲୁ।
ତୁ ଯାଇନୁ ଲୋ ମାମା।
ଯାଇନୁ।
2 ଦିନ ହେଲାଣି ବାହାରିକି ଯାଉଛୁ।
ସେଇଟା ଗୋଟେ ଅଦଛା ଜାଗାଟେ ବୋଧେ। ତାପରେ ପୁଣି ଜାଣିଛ, ସେଇଠି ସେ ଯୋଉ ଦୋକାନୀ ବାଲା ଗୁଡା କଣ କହିଲେ, ଯାଇନ ଭଲ ହେଇଛି। ମୁଁ ଯାଇନ ଭଲ ହେଇଛି, ଯଦି ଯାଇଥାନ୍ତ ସେଠି ଭାଇ ଭଉଣୀ ହୁଅ କି ଯିଏ ବି ହେଇତ, ଭିଡିଓ କରିକି ପିଲାମାନେ ଡରଉଛନ୍ତି, ହଉଛି ଭାଇରାଲ କରିଦେବେ ବୋଲି ପଇସା ମାଗୁଛନ୍ତି 500 ହଜାରେ, ନହେଲେ ମାରାମାରି କରୁଛନ୍ତି। କହୁଛନ୍ତି ଭଲ ଜାଗାଟେ, ଭଲ ପୁରା ପାର୍କ ଭଳିଆ ହେଇଛି, ପୁରା ବଢିଆ ଜାଗା, ଭିତରେ ଖାଇବା ମାଇବା ସବୁ ଇଏ। ତା ବୋଲି କଣ ଭାଇ ସହିତ ବି ଗୋଟେ ଜାଗାକୁ କୁଆଡେ ତୁ ଯାଇପାରିବୁନି? ଏତେ ଅଭଦ୍ର ପିଲା।
500 ବାହାର କର, ଭାଗ କର। ଭାଇ ଦେଲା।
ପରିବା ବାଲା ଡାକିଲାଣି, ମାମା ଯା। ମାମା, ମାମା, ପରିବା ବାଲା ଚିଲେଇଲାଣି।
ନା କଣ?
ଆମର ରଖିବୁନି।
ଭାଇ ନ ଦେଇଥିଲୁ ସେଠି ବସି ଟାୟାର ଦୋକାନରେ କାମ କରିଥାନ୍ତେ।
କାମ କରିଥାନ୍ତେ 2 ଦିନ। ତ ଚାଲନ୍ତୁ, ଆଜି ତ ଆପଣମାନେ ଦେଖିଲେ ଆମେ କେତେ ହଇରାଣ ହେଇଛୁ। କେବଳ ଗୋଟେ ଖୁସି ପାଇଁ ଆମେ ଯାଇଥିଲୁ, ବୁଲାବୁଲି କରିଥାନ୍ତୁ, କେତେ ମଜାମସ୍ତି। ମୁଁ କେତେ ସବୁ ଭାବିଥିଲି ଭିଡ଼ିଓ ବନେଇବି। କାଲି ବି ଯାଇଥିଲୁ। ଆଉ ଗରମ ଏତେ ଲାଗିଲାଣି, ଆଉ ରହିହବନି।
ମଜା ସେ ତଳେ ଯିଏ ମରୁଥିବ।
ଆମେ ରଖିବୁନି ମନା କଲା ପରେ ବି କଲିଙ୍ଗଲ ମାରିବାକୁ ଯାଇଛନ୍ତି। ତ ହଉଛି ଏସିଟା ମାରେ ଚଲା। ତ ହଉଛି ବହୁତ ହି ଥକି ଯାଇଛୁ। ତ ଗାଇସ୍, ମୁଁ ଫ୍ରେଶ୍ ହେଇଯାଏ। ମୁଁ ଗାଧେଇ ନଥିଲି, ସକାଳୁ ଉଠିକି ଡାଇରେକ୍ଟ ବାହାରିକି ପଳେଇଥିଲୁ। ତ ଟାଇମ୍ ହେଇଗଲାଣି 12ଟା।
ଏଟା ପାଗଳଟା କି ପରିବା ବାଲାଟା?
ତ ହଉଛି କଲିଙ୍ଗଲ ତ ପୁରା ମାନେ ଏତେ ଜୋରସେ ଗରମ ଯେ ଆମେ ପୁରା ମୋ ଦେହରୁ ଝାଳ ଏତେ ବାହାରେନି, କିନ୍ତୁ ଆଜି ପୁରା ବହୁତ ଜୋରସେ ବାହାରିଛି। ଆଉ ମୁହଁ ଦେଖିପାରୁଥିବେ କ'ଣ ମୁଁ ଦେଖା ହେଲିଣି, ଚୁଟି ଅବସ୍ଥା। ଯାଇଥିଲେ ବି ଏତେ ଭଲ ଫଟୋ ଉଠି ନଥାନ୍ତା। ଆଉ ଟାଇମ୍ ବି ଆସିକି ହେଇଗଲାଣି 12ଟା। ତ ମାମା ରୋଷେଇ କରୁଛି ବିରିୟାନୀ। ତ କୁନୁ ଭାଇ ଖାଇକି ବିରିୟାନୀ ଧରିକି ଯିବା ମାଉସୀ ଘରକୁ। ମାଉସୀ ଘରକୁ ଗଲେ ସେମାନେ ଖାଇବେ। ତ ଆଉ ବୁଲିକି ଆସିଲା ବେଳକୁ ହେଇଯିବ 1:30, 2ଟା। ତ ସେମାନଙ୍କର ଥୋଡ଼ି ନା ଏତେ ଟାଇମ୍ ଅପେକ୍ଷା କରିବେ। ସେଥିପାଇଁ ଆମେ ପଳେଇ ଆଇଲୁ। ଆଉ ଜୀବନରେ କେବେ ପାଟିରେ ଧରିବିନି ସେ ବାହିଆ ଡ୍ୟାମ୍ ନା, ସେଇଟା ଗୋଟେ ଅଦଶା ଡ୍ୟାମ୍ଟେ, ସେଇଥିପାଇଁ ଆମେ ଯାଇପାରିଲୁନି। ଆଉ ସେଠିକାର ଲୋକ ବି କିଛି ଜଣ, ଯେଉଁ ଆମେ ସଜଡ଼ ଥିଲୁ, ସେଇଠି କିଛି ଜଣ ଲୋକ କହିଲେ କି ହେଉଛି ସେଠି ଯେଉଁ ପୁଅ ଝିଅ ବି ଯାଉଛନ୍ତି ସେଠିକି, ସେମାନଙ୍କୁ ସବୁ ମାନେ ହଇରାଣ କରୁଛନ୍ତି, ପଇସା ମାଗୁଛନ୍ତି। ଯେଉଁମାନେ ଭାଇ ଭଉଣୀମାନେ ବି ଯାଉଛନ୍ତି, ସେମାନଙ୍କୁ କହୁଛନ୍ତି ଭିଡ଼ିଓ ଭାଇରାଲ କରିଦେବୁ। ଏତେ ବଦମାସ। ଏଇ କିଛିଟା ଖରାପ ପିଲାଙ୍କ ପାଇଁ ଗୋଟେ ଗୋଟେ ଜାଗା ବଦନାମ ହେଇଯାଉଛି। ସେଇ ଲୋକଟେ ବି ସେୟା କହିଲେ, ଭଲ ଜାଗାଟେ, କିନ୍ତୁ କିଛି ଜଣ ପିଲାଙ୍କ ପାଇଁ ଜାଗାଟା ବଦନାମ ହେଇଗଲାଣି। ତ ଦେଖାଯାଉ ପୁଣି କୁଆଡ଼େ ପ୍ଲାନ୍ ହବ। ଆଜି ତ କୁନୁ ଭାଇ ପଳେଇବ, ତ ଦେଖାଯାଉ କ'ଣ ହେଉଛି। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଗାଇସ୍, ତ ଏଇଠି ଆମର ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ଚିକେନ୍ ବିରିୟାନୀ, ଅଣ୍ଡା ତରକାରୀ ଆଉ ଦହି ଆଉ ଚିକେନ୍। ତ ଗାଇସ୍, ତ କୁନୁ ଭାଇ ଏବେ ପଳେଇବ, ତ ସେଥିପାଇଁ ଆମେ ତାକୁ ମାନେ ମୁଁ ତାକୁ ଛାଡ଼ି ଦେଇକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଟିକିଟା ଟେକେ।
ଏଟାକୁ ଶୁଭୁନି କି ଗୋଟେ କଥା ଥରକରେ?
ଚାବିଟା ଠିକ ଅଛି, ତୁ ସିଟଟା ତଳକୁ ଚିପୁ, ଟିପିକି ଦେଖିବି।
ଛି ଛି ଛି।